ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲରେ ଥିବ, ଖୁସିରେ ଥିବ। କାହିଁକିନା ଭାଇ, ମୋର ବହୁତ ସାରା କିଛି କହିବାର ଅଛି ଆପଣମାନଙ୍କୁ। ବହୁତ ସାରା ଜିନିଷ ମୋର ରହିଯାଇଛି ଅଧା। ନମସ୍କାର ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦେଖ ଭାଇ, ମୁଁ ଆଜି ଆସିଛି। ଆଜି ଯେହେତୁ ଭଗବାନ ମାନେ ଦେଖ, ମୁଁ ସେଇ ମନ୍ଦିର ଗୁଡ଼ାକ ମୋ ପାଖପଟ ମନ୍ଦିର, ଆଉ ମୁଁ ତ ଏଠିକି ସବୁବେଳେ ଆସିଛି ଏଇ ମନ୍ଦିର ସାଇଡ଼କି ଖାସ୍। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, କିନ୍ତୁ ମସ୍ତ ଅଛି ଦେଖ। ସେପଟେ ଗଣେଶ ମନ୍ଦିର ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବ, ଦେଖିଲେ ନା? ଏପଟେ ଦେଖ, ସେପଟେ ଗଣେଶ ମନ୍ଦିର, କିନ୍ତୁ ସ୍କାଏ ମସ୍ତ ଦେଖାଯାଉଛି। ଦେଖ, ଏପଟେ ଗଣେଶ ମନ୍ଦିର ଅଛି। ମୁଁ ଯେଉଁଠି ରହିବା ଜାଗା ଏଇଟା। ଦେଖ ଭାଇ, ଭିଉଟା କେମିତି ମସ୍ତ ଅଛି। ଆଉ ଭାଇ, ମୋ ଭିଡ଼ିଓ ମୁଁ ଜାଣିନି ମୁଁ କାହିଁକି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। କାହିଁକିନା କଣ୍ଟିନ୍ୟୁ କରିବା ମୋ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି ମଝି ମଝିରେ, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ଆଉ ଭ୍ୟୁ ବି ଯାଉନି ଆଉ ବହୁତ ସାରା ଦୁଃଖ ଲାଗୁଛି। ଭ୍ୟୁ ଯାଉଛି ସର୍ଟ ଭିଡ଼ିଓରେ 1K, 2K, 4K, 3 ଏମିତି ଯାଉଛି, ମାନେ 1Kରୁ ଉପରେ। ଆଉ ଏମିତିରେ ବି ମୋ ସର୍ଟ ମାନେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ମୋର ମାନେ ଏତେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ମୋ ଯାଉନି ଭ୍ୟୁ। ଆଉ ଦେଖିପାରୁଛ ଭାଇ, ସନ୍ଧ୍ୟା ହେଲାଣି ଏବେ ଏଇନା। କାହିଁକିନା ମୁଁ ଏପଟ ମନ୍ଦିର ପାଖକୁ ଆସିଛି। ଦେଖ କି ମସ୍ତ ଭ୍ୟୁ ଅଛି ମନ୍ଦିରର, ଦେଖିପାରୁଛ ନା? ଏପଟ ସାଇଡ଼ରେ ରଡ଼ୁଛନ୍ତି ମୟୂର ଗୁଡ଼ାକ, ଏପଟ ଜହ୍ନମାମୁଁ ସେଇଠି। ଚାଲ, ଦେଖିପାରୁଛ, ମୋ ଫେସ୍ ଦେଖାଯାଉନଥିଲା, ଏବେ ବର୍ତ୍ତମାନ ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ମନ୍ଦିର ପାଖକୁ ମୁଁ ଆସିଛି। ଆଉ ଏପଟେ ଅଛି ମନ୍ଦିର। ଦେଖ, ଭିଉଟା ମସ୍ତ ଅଛି ଭାଇ। ଦେଖ ଭାଇ, ଦେଖୁଛ ନା? ଚାଲ, ମୁଁ ଏଇଠି ବଇବା। ଆଉ ଦେଖ, ଏପଟ ପାଖ ମନ୍ଦିର ଅଛି। ବହୁତ ଦିନ ଭାଇ ମୁଁ ଭିଡ଼ିଓ ବନେଇବି ବନେଇବି କହୁଛି, ଆଉ କାହିଁକିନା ସପ୍ତାହକୁ ଗୋଟେ ହିଁ ମୁଁ ଛାଡ଼ି ପାରୁଛି, ଯେହେତୁ ଲଙ୍ଗ୍ ଭିଡ଼ିଓ, କାହିଁକିନା ଟାଇମିଂ ମିଳୁନି ଆଉ କିଛି ନା କିଛି ନା ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ଆଉ ଯଦି ଭ୍ୟୁଜ୍ ନ ଯିବ, ଆଉ ଏପଟ ପଇସା ଇନକମ୍ କରିବାରେ, ମାନେ ଇନକମ୍ କ'ଣ କିଛି ଘର ଚଳେଇବା ପାଇଁ ମାନେ କ'ଣ କରିବା, ମେହନତ କରିବାକୁ ପଡ଼ୁଛି ଭାଇ। ଗାଁରୁ ଆସିକି ମାନେ ବାହାରେ 15 ଦିନ ଏକ୍ସଟ୍ରା ଖାଇ ପିଇକି ବୁଲ ରହିଲି। ଆଉ ଏକ୍ସଟ୍ରା ଯେତେବେଳେ ମୋ ହାତରେ ଭାଇ ଏତେ ସିଚୁଏସନ୍ ଖରାପ ଥିଲା, ମୋ ପାଖରେ ମାନେ ପଇସା ଦେବାକୁ ସମସ୍ତେ ନାରାଜ ହେଲେ, କାହିଁକିନା ନହେଲେ କିଛି ଭଲ କାମଟି ଆରେଞ୍ଜ ହେଇଥାନ୍ତା ମୋର। ସେଥିପାଇଁ ଦୁଃଖ ଲାଗୁଛି। ଦେଖନ୍ତୁ, ଆଉ ମଣିଷ ଜୀବନରେ ଭାଇ ଜଣକୁ ବିଶ୍ୱାସ ଆଉ ଜଣକୁ ଆପଣମାନେ ଦେଖ, ଆପଣ ଭାବୁଥିବେ କେଉଁ ଥମ୍ବନେଲ୍ ଲଗେଇକି କେଉଁ କ'ଣ କହୁଛି। ଭାଇ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବ କ'ଣ ପାଇଁ ମୁଁ କହୁଛି, କ'ଣ ମାନେ ଥମ୍ବନେଲ୍ କେମିତି ଅଛି। ଆଉ ଲାଇଫ୍ରେ କ'ଣ କରିବା ଭାଇ, ପଇସା ପାଇଁ ବୋଲି ଗାଁ ଛାଡ଼ିଲି, ବାହାର ଛାଡ଼ିଲି, ନିଜ ଘର ପରିବାରକୁ ଛାଡ଼ିଲି। ଆଉ ଏଠି ତ ମୁଁ ଆସିଛି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଟେମ୍ପୁଲଟେ। ସେପଟ ଲୋକମାନେ ଯାଉଛନ୍ତି। ଆଉ କ'ଣ କରିବା ଭାଇ, ମୋ ଭଳିଆ ବହୁତ ସାରା ଲୋକ ମାନେ ବହୁତ ସାରା ଭାଇ ଭଉଣୀମାନେ ବାହାରକୁ ଆସିଛନ୍ତି, କାହିଁକିନା ତାଙ୍କର ମାନେ ସିଚୁଏସନ୍ ଅଲଗା, ମୋ ସିଚୁଏସନ୍ ଅଲଗା। ମୋର ପଇସା ହିଁ ପ୍ରଥମେ ଦରକାର। କିଛି ମାନେ ରହିଥିବା କାମକୁ ପୂରଣ କରିବା ପାଇଁ ପଇସା ଦରକାର ବର୍ତ୍ତମାନ। ଆଉ ଲାଇଫ୍ରେ ତ ଏମିତିରେ ପଇସା ବିନା ପଇସାରେ କିଛି ହେବନି। ଭାବିଥିଲି, ବହୁତ ସାରା ସ୍ୱପ୍ନ ଦେଖିଛି, ମାନେ ବହୁତ ସାରା ସ୍ୱପ୍ନ ଦେଖିଥିଲି।
ମୋ ୟୁଟ୍ୟୁବ୍ କିଛି ପ୍ରମୋଟ୍ କରିବି। ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଲା ମୁଁ କିଛି ଜାଣିପାରୁନି। ନା ଭ୍ୟୁ ଯାଉଛି, ସବସ୍କ୍ରାଇବ୍ ବଢ଼ିକି ଯାଉଛି, ଆଉ ମୋ ଲଙ୍ଗ୍ ଭିଡ଼ିଓ ଭ୍ୟୁ ଏତେ ମାତ୍ରାରେ ଯାଉନି। ବର୍ଷେ ହେଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ବହୁତ ସାରା କଷ୍ଟ ଲାଗୁଛି। ବହୁତ ଏରିଆ ବୁଲି ବୁଲି ଆସିଥିଲି। ଆଉ କ'ଣ କହିବି ଭାଇ, ଲାଇଫ୍ରେ ଭାଇ ପଇସା ନଥିଲେ କିଛି କିଏ ତୁମକୁ ପଚାରିବେନି ଭାଇ। ଏତେ ପ୍ରୋବ୍ଲେମ୍ରେ ମାନେ ଥିଲି, କାହାକୁ ମାଗିଲେ ବି ମୋତେ ମିଳୁନଥିଲା। ବହୁତ ସାରା ପ୍ରୋବ୍ଲେମ୍ ଥିଲା ମୋର। ଭଗବାନଙ୍କ ଠାରେ ଆସିଲି, କିଛି ପ୍ରାର୍ଥନା କଲି। ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା, ମୋର ସବୁକିଛି ଆଶା ପୂରଣ କରିଦିଅ। ଆଉ ଯେତେ ସବୁ ଭାଇମାନେ ମୋର ଦେଖୁଛ ଭିଡ଼ିଓଟିକୁ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋର ମନିଟାଇଜ୍ ୱାଚ୍ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଉଛି। ସର୍ଟ ଭିଡ଼ିଓରେ ଟିକେ ୱାଚ୍ ଟାଇମ୍ ଅଧିକ ହେଇଯାଇଛି ଆଉ ଲଙ୍ଗ୍ ଭିଡ଼ିଓରେ କମ୍ ଅଛି। ପ୍ଲିଜ୍ ଭାଇ, ମୋର କିଛି ନା କିଛି ଆଶାକୁ ପୂରଣ କର, ଆପଣମାନଙ୍କ ହାତରେ ସବୁକିଛି। ଆଉ ଏମିତିରେ ବି ଆପଣମାନେ ଯଦି ସପୋର୍ଟ କରିବେ, ଥରେ ଖାଲି ମନିଟାଇଜ୍ ହେଇଯାଉ, ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଜାଗା, ଭଲ ଭଲ ଏରିଆ ଆଉ ଭଲ ଭଲ ବହୁତ ସାରା ଭଲ ଭଲ ଜାଗା ମୁଁ ଦେଖେଇବି। ଦେଖ ଭାଇ, ମୁଁ ବି ଦେଖ, ଏଇଠି 2 ବର୍ଷ ହେଲା ମୋ ଲାଇଫ୍ କେମିତି ବିତିଲା, ମାନେ ବାହାରେ କିପରି 2-3 ବର୍ଷ ହେଲା କେମିତି ବିତିଲା, ଏଇ ଭଗବାନଙ୍କର ପାଖରେ ହିଁ ମୁଁ ମାନେ ସ୍ମରଣ କରୁଛି ଭାଇ, କେମିତି ବିତୁଛି ମୋ ଟାଇମ୍ ବି ମୁଁ ମେଣ୍ଟେନ୍, ମାନେ ଟାଇମ୍ ବି ଜାଣିପାରୁନି କେମିତି ବିତିଗଲା 2-3 ବର୍ଷ ଏଇ ଏରିଆରେ, ଏଇ ଜାଗାରେ ରହିକି। ଦେଖିପାରୁଛ, ବାପରେ। ଆଉ କ'ଣ କରିବା ଭାଇ, ବହୁତ ସାରା ମୋ ଜୀବନରେ ବହୁତ ସାରା ଇଚ୍ଛା ଅଛି କିଛି ଲୋକଙ୍କ କିଛି ମାନେ କିଛି ଲୋକଙ୍କୁ କିଛି ନୂଆ ନୂଆ ଆପଣମାନଙ୍କୁ ଦେଖେଇବି ବୋଲି, କିଛି ନୂଆ ଜାଗା ଆଉ ନୂଆ କିଛି କଲଚର୍, ବହୁତ ସାରା ମୋ ମନରେ ଅଛି ଭାଇ। ସ୍କ୍ରିପ୍ଟ ଏବେ ପୁଣି ଆଉ ଥରେ ଭାଇ, ପୁଣି ଆଉ ଥରେ କ'ଣ କି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଭିଡ଼ିଓ ଥରେ ମୁଁ ଛାଡ଼ିବି। ବହୁତ ସାରା ଭାଇମାନେ ବି କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଛାଡ଼ୁନୁ? ଏବେ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ, କାହିଁକିନା ଟାଇମିଂ ବି ମେଣ୍ଟେନ୍ କରିବି। ବହୁତ ସାରା କମେଣ୍ଟ ଆସିଛି, ଭାଇ ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ବହୁତ ସାରା ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ପାଉନୁ। କଣ୍ଟିନ୍ୟୁ ଆସିବ ଏବେ ମୋ ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ମୋ ଜୀବନର ଆଶା ଆପଣମାନେ ଯଦି ପୂରଣ କରିବାକୁ ଚାହୁଁଛ, ଏଇ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏପଟେ ମୁଁ ମନ୍ଦିରକୁ ଆସିଛି, ଆଉ ଏପଟେ ବି ଦେଖ। ହଉ ଭାଇ, ଚାଲ, ଆଜିକାର ଭିଡ଼ିଓ କିପରି ଲାଗିଲା କହିବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟରେ ଲେଖିବ ଜୟ ଜଗନ୍ନାଥ। ଚାଲ, ବର୍ତ୍ତମାନ ଭାଇ ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଯଦି ଭଲ ପାଉଥିବ, ପ୍ଲିଜ୍ ଥରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।